ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ପାଇଁ ମାଙ୍କର ଆଶୀର୍ବାଦ କାମନା କରୁଛି। ବୋନ୍ଧ ଦିବ୍ୟାଶ୍ରୀ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଆମ ସାଧନାର ପରୀକ୍ଷା ଏବଂ ପରୀକ୍ଷକମାନେ। ଗୁରୁ ନାନକଙ୍କୁ ଆମେ ସମସ୍ତେ ଜାଣୁ। ଗୁରୁ ନାନକ ତାଙ୍କର ଜଣେ ଶିଷ୍ୟଙ୍କୁ କହିଲେ ଯେ ଗୋଟିଏ ପ୍ଲାଟଫର୍ମ ତମେ ତିଆରି କର, ଗୋଟେ ଷ୍ଟେଜ ଭଳି ଗୋଟିଏ ଜାଗାଟେ ତିଆରି କରିବା ପାଇଁ ତାଙ୍କୁ କହିଲେ। ସେ ବହୁତ କଷ୍ଟ କରିକି ସେଟିକୁ ବନେଇଲେ। ତାପରେ କହିଲେ ତାକୁ ଭାଙ୍ଗିଦିଅ। ସେ ତାପରେ ଭାଙ୍ଗିଦେଲେ। ପୁଣି ଆଉଥରେ କହିଲେ ତାକୁ ଆଉଥରେ ତିଆରି କର। ସେ ପୁଣି ତିଆରି କଲେ। ପୁଣି ତାଙ୍କୁ କହିଲେ ଭାଙ୍ଗିଦିଅ। ଏମିତି 3-4 ଥର ସେ ବାରମ୍ବାର ତିଆରି କରିବାକୁ କହୁଥାନ୍ତି ଏବଂ ତାକୁ ଭାଙ୍ଗିବାକୁ ବି କହୁଥାନ୍ତି। ଏଇ ଶିଷ୍ୟ ଜଣକ ସେ କୌଣସି ମନରେ କୌଣସି ପ୍ରକାର ଦୁର୍ଭାବନା ବା ବିକାର ନ ଆଣି ସେ ଭାଙ୍ଗି ଚାଲିଛନ୍ତି, ପୁଣି ଥରେ ନୂତନ କରି ତିଆରି ମଧ୍ୟ କରୁଛନ୍ତି ସମାନ ଉତ୍ସାହ ଏବଂ ଆଗ୍ରହ ନେଇ। ଗୁରୁ ନାନକଙ୍କ ପୁଅ ତାଙ୍କୁ ପଚାରିଲେ, ତୁମେ କାହିଁକି ଏମିତି ବାରମ୍ବାର ତମେ ବାପା କହୁଛନ୍ତି ତୁମେ ଭାଙ୍ଗି ଦଉଛ ପୁଣି ତିଆରି କରୁଛ, ତମକୁ ବିରକ୍ତି ଲାଗୁନି? ଏମିତି କାହିଁକି କରୁଛ? ଏତେ କଷ୍ଟ କରିକି କରୁଛ କିନ୍ତୁ ଭାଙ୍ଗି ଦଉଛ, ତୁମେ ଟିକେ ପ୍ରତିରୋଧ ତ କରନ୍ତ ଅନ୍ତତଃ ପକ୍ଷେ। ସେ କହିଲେ, ମୁଁ କଣ କରିବି ଏ ପ୍ଲାଟଫର୍ମଟାକୁ ରଖିକି? ମୁଁ ତ କେବଳ ଗୁରୁଙ୍କ ଆଦେଶ ହିଁ ପାଳନ କରୁଛି। ମତେ କୁହାଗଲା କରିବା ପାଇଁ ମୁଁ ସେଟାକୁ ତିଆରି କରିଦେଲି, ମତେ କୁହାଗଲା ଭାଙ୍ଗିବା ପାଇଁ ଭାଙ୍ଗିଦେଲି, ସେଟା ମୋର କଣ ହବ? ଏହା କେବଳ ଗୁରୁଙ୍କର ଆଦେଶ। ତାପରେ ଗୁରୁ ନାନକ ତାଙ୍କ ଉପରେ ବହୁତ ଖୁସି ହେଇଯାଇଛନ୍ତି ଏବଂ ଆହୁରି କିଛି ମଧ୍ୟ ପରୀକ୍ଷା ତାଙ୍କ ପାଇଁ ଆଗକୁ ରହିଥିଲା। ଯେମିତି ବର୍ତ୍ତମାନ ସେ ଗାଧେଇ ପାଧେଇକି ଆସୁଛନ୍ତି, ତାଙ୍କୁ କୁହାଗଲା ଯେ ଗାଈର ଗୋବର ସଫା କର ଯାଇକି ଗୁହାଳରେ। ବିନା କୌଣସି ପ୍ରଶ୍ନ, ବିନା କୌଣସି ଦ୍ୱନ୍ଦ୍ୱ କୁଣ୍ଠା ସେ ଯାଇ ସେ କାମ କଲେ। ଯେତେବେଳେ ଗୁରୁ ନାନକଙ୍କ ପୁଅଙ୍କୁ ସେଇ କାର୍ଯ୍ୟଟି କରିବାକୁ କୁହାଯାଉଥାଏ, ସେ ସେଥିରେ ପ୍ରତିରୋଧ କରୁଥାନ୍ତି। ସେ କହୁଥାନ୍ତି, ମୁଁ ଏବେ ଗାଧେଇ ପାଧେଇ ସଫା ହେଇକି ଆସିଛି, ମୁଁ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା କଥା କି ଭଗବାନଙ୍କୁ ଦର୍ଶନ କରିବା କଥା, ମୁଁ ଏଇ ଅପରିଷ୍କାର କାମ ପୁଣି କଲେ ମତେ ପୁଣି ଥରେ ଗାଧେଇବାକୁ ପଡିବ। ଏ ଶିଷ୍ୟ ଜଣକ ସେ କାର୍ଯ୍ୟ କରୁଥାନ୍ତି, କିନ୍ତୁ ଗାଧେଇ ପାଧେଇ ପୁଣି ଥରେ ଠାକୁରଙ୍କ ପାଖକୁ ଆଉ ଥରେ ଯାଉଥାନ୍ତି, ଏମିତି କରୁଥାନ୍ତି। ଏଇ ସବୁ କଥା ଗୁଡିକ କେବଳ ଗୁରୁ ନାନକ ପରୀକ୍ଷା କରୁଥିଲେ ଯେ କିଏ ତାଙ୍କର ଉତ୍ତରାଧିକାରୀ ଭଳି ପରବର୍ତ୍ତୀ ସମୟରେ ସେ କାର୍ଯ୍ୟଭାର ଗ୍ରହଣ କରିବ। ପରେ ସେ ଏଇ ଶିଷ୍ୟ ଜଣଙ୍କୁ ବାଛିଛନ୍ତି, ଯାହାଙ୍କ ନାଁ ଥିଲା ଲେନା, ଏବଂ ସେ ଅଙ୍ଗଦ ଦେବ ଭାବରେ ତାଙ୍କୁ ନାଁ ଦେଇଛନ୍ତି ଗୁରୁ ନାନକ, ଏବଂ ସିଏ ଜଣେ ଯଥାର୍ଥ ଶିଷ୍ୟ ବୋଲି ସେ ତାଙ୍କୁ ଆଖ୍ୟା ଦେଇଥିଲେ। ଆମେ ତ ଜାଣିଛେ ଉପମନ୍ୟୁ, ଆରୁଣୀ ଏମାନେ କେମିତି ପରୀକ୍ଷା ଦେଇଥିଲେ ଗୁରୁ ଧୌମ୍ୟଙ୍କ ପାଖରେ। ଉପମନ୍ୟୁଙ୍କ କଥା ତ ଆମେ ଜାଣୁ, ସେ କେମିତି ଗାଈ ଚରେଇବାକୁ ଯାଉଥିଲେ, କିଛି ଖାଇବା ପାଇଁ ତାଙ୍କୁ ବାରଣ କରିଥିଲେ। ସେ ଗାଈର କ୍ଷୀର ପିଉଥିଲେ ବାଛୁରୀ ପିଇ ସାରିଲା ପରେ, ତାହା ମଧ୍ୟ ବାରଣ କଲେ। ପୁଣି ବାଛୁରୀ ପାଟିରେ ଲାଗିଥିବା ଫେଣକୁ ବି ସେ ଖାଦ୍ୟ ହିସାବରେ ଗ୍ରହଣ କଲେ, ତାକୁ ବି ବାରଣ କଲେ। ଏମିତି ହେଇ ସେ ଅରଖ ପତ୍ର କ୍ଷୀରକୁ ଖାଇ ଦେଇଛନ୍ତି, ଯାହା ତାଙ୍କ ଆଖିରେ ପଡିଛି ବା ତାର ବିଷାକ୍ତ ପ୍ରକ୍ରିୟା ତାଙ୍କର ଚକ୍ଷୁ ଉପରେ ପ୍ରଭାବ ପକେଇଛି, ଯାହାଫଳରେ ସେ ଅନ୍ଧ ହେଇଯାଇଛନ୍ତି, କୂଅରେ ପଡି ଯାଇଛନ୍ତି। ପୁଣି ଥରେ ତାଙ୍କୁ ଗୁରୁଙ୍କ ଆଶୀର୍ବାଦରୁ ସେ ପୁଣି ସେଥିରୁ ମୁକ୍ତ ହେଇଛନ୍ତି। ଆରୁଣୀ ମଧ୍ୟ ସେମିତି ଜମିରେ ବନ୍ୟା ଆସୁଛି, ପାଣି ମାଡି ଯାଉଛି, ସବୁ ଧୋଇ ଯାଉଛି, ସେ ହିଡଟିକୁ ପକେଇ ରଖି ପାରୁନାହାନ୍ତି, ନିଜେ ସେଠି ଶୋଇଯାଇଛନ୍ତି। ପୁରା ସମ୍ପୂର୍ଣ୍ଣ ରାତିଟି ସାରା ସେ ସେଇଠି ଜମିରେ ପାଣିଟିକୁ ବାଡ କରି ନିଜେ ଜଗି ରହିଛନ୍ତି ଶୋଇକି। ଥଣ୍ଡା ବର୍ଷା ପାଣି ପବନରେ। ଏଭଳି ପରୀକ୍ଷା ଗୁଡ଼ିକ ଆମେ ଦେଖିଛୁ, ଶୁଣିଛୁ। କାହିଁକି ନା ସାଧନା ପାଇଁ ବା ଜଣେ ସାଧନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି କି ନାହିଁ, ଏଇଥିପାଇଁ ପରୀକ୍ଷା ତାକୁ ଦେବାକୁ ହଉଥିଲା। ଏବଂ ସେ ପରୀକ୍ଷା ସେ ଯଦି ପାସ୍ କରିଗଲା, ତାକୁ ମିଳିଯାଉଥିଲା ତାର ଗୁରୁକୁଳ ବା ଗୁରୁଙ୍କ ଆଶୀର୍ବାଦ ଏବଂ ସେ ସେଇଠି ରହି ତାର ଶିକ୍ଷା ଲାଭ କରୁଥିଲା ଏବଂ ସମସ୍ତ ପ୍ରକାରର ଦକ୍ଷତା ସେ ସେଠି ହାସଲ କରିପାରୁଥିଲା। ପୁରାତନ କାଳରେ ଏଇ ବ୍ୟବସ୍ଥାଟି ରହିଥିଲା। ମା ବି କହୁଛନ୍ତି, in ancient times the disciple had to undergo severe test to prove his ability for initiation. ଦୀକ୍ଷିତ ହବା ପାଇଁ ଗୁରୁଙ୍କର ଦୀକ୍ଷାରେ ସେ ତାର ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ତାକୁ ବହୁତ କଷ୍ଟକର ପରୀକ୍ଷା ଗୁଡ଼ିକ ଭିତରେ ଦେଇକି ଯିବାକୁ ହଉଥିଲା। କିନ୍ତୁ ମା କହୁଛନ୍ତି, here we do not follow that method. ଏଇଠି ଆମେ ସେଇ ମେଥଡ ଫଲୋ କରୁନାହୁଁ ବା ଆମେ ଜଣେ ସାଧନା କରୁଛି, ଏଇ ପୂର୍ଣ୍ଣଯୋଗର ସାଧନା, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ସାଧନା, ସେଥିରେ ଏଇ କଥାଟି ରଖାଯାଏ ନାହିଁ ଯେ ଜଣେ କଠୋର ପରୀକ୍ଷା ଦବ, ତାପରେ ସେ ସେଥିରେ ପାସ୍ କଲେ, ଉତ୍ତୀର୍ଣ୍ଣ ହେଲେ ସେ ତାର ଯୋଗ୍ୟତାକୁ ପ୍ରମାଣିତ କରିବ। Apparently there is no test and no trial. କୌଣସି ପରୀକ୍ଷା କରାଯାଏ ନାହିଁ। But if you see the truth, you will find that here it is much more difficult. ଯଦି ତୁମେ ସତ୍ୟ କଥାଟି କଣ ଏଠି ବୁଝିବାକୁ ଚାହିଁବ, ଦେଖିବାକୁ ଚାହିଁବ, ଏଇଠି ବାସ୍ତବରେ ଟିକେ କଷ୍ଟକର। ତୁମେ ଜାଣିପାରିବ, ସବୁ କଥା ଗୁଡ଼ିକ ଅନୁଭବ କରିବ। ଏହା ସେମିତି ସେତେବେଳେ ଗୋଟିଏ ପରୀକ୍ଷା ଦଉଥିଲେ, ସେଥିରେ ଯଦି ଯୋଗ୍ୟତା ତାଙ୍କର ମାପକାଠିରେ ସେମାନେ ଠିକ ଭାବରେ ନିଜକୁ ପ୍ରମାଣିତ କରିପାରିଲେ, ତାହେଲେ ଆଉ ବ୍ୟସ୍ତ ହବାର କିଛି ନଥିଲା। କିନ୍ତୁ ଏଇଠି ଟିକେ ଡିଫିକଲ୍ଟ ବୋଲି ମା କହୁଛନ୍ତି। ଯଦି ବା ଆମେ ଆରମ୍ଭରୁ ଏମିତି କିଛି ପରୀକ୍ଷା ନିଆଯାଉ ନାହିଁ, ତଥାପି ଟିକେ ଡିଫିକଲ୍ଟ ଲାଗିବ, ଟିକେ ଦୁଃସାଧ୍ୟ ଲାଗିବ। କାହିଁକି ସେଇଠି କଣ ହଉଥିଲା ନା, there the disciple knew that he was undergoing a period of trial and after he had passed through some outward test, he was taken in. ସେ ଜାଣିଥିଲା ଶିଷ୍ୟଟା ଯେ ମତେ କିଛି ଗୋଟେ ସମୟ ପର୍ଯ୍ୟନ୍ତ ମତେ ସବୁ ଟେଷ୍ଟ କରାଯିବ, ତାପରେ ମୁଁ ପାସ୍ କରିଗଲା ପରେ, ଏଇ ବାହ୍ୟ ପରୀକ୍ଷା ଗୁଡ଼ିକ ମୁଁ ପାସ୍ କରିଗଲା ପରେ ମୁଁ ତାପରେ ଗ୍ରହଣ କରାହେଇଯିବ, ଆଉ କିଛି ଏଥିରେ ବାଧା ନାହିଁ। କିନ୍ତୁ ମା କହୁଛନ୍ତି, but here you have to face life and you are watched at every moment. ତମେ ଏଇଠି ଜୀବନର ସମ୍ମୁଖୀନ ହବ, ଜୀବନଟି କେମିତି ବଞ୍ଚିବାକୁ ହବ ତମେ ଶିଖିବ ଏବଂ you are watched at every moment. ତମେ ପ୍ରତି ମୁହୂର୍ତ୍ତରେ ତୁମ ପ୍ରତି ସଜାଗ ଦୃଷ୍ଟି ରଖାଯାଇଛି, ପ୍ରତି ମୁହୂର୍ତ୍ତରେ ତୁମ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ତୁମେ ଜୀବନ ପାଇଁ ଏଠି ଜୀବନଟି ବଞ୍ଚିବାକୁ ଏଠି ଶିଖିବ। It is not only your outer actions that count. ଏଇଠି କେବଳ ତମର ବାହ୍ୟ ଯେତକ କାର୍ଯ୍ୟକଳାପ ତାହା ଯେ କେବଳ ଏଇଠି ଦେଖାଯାଉଛି। ଯେମିତି ଶିଷ୍ୟଟିକୁ ସେ ଦେଖିଲେ, ସେ ଶୋଇ ପଡିଲେ ଆରୁଣି ବନ୍ଧ କରିକି ନିଜକୁ, ବା ଉପମନ୍ୟୁ ତାଙ୍କ କଥା ମାନିଲେ। ଯେତେବେଳେ ଅଶ୍ୱିନୀ କୁମାରଙ୍କୁ ଡାକିଛନ୍ତି ଗୁରୁ ଧୌମ୍ୟ ଯେ ୟାର ଆଖିକୁ ଠିକ କରିଦିଅ, ସେତେବେଳେ ସେମାନେ ଯୋଉ ଦେଲେ ବୁଟି ଖାଇବା ପାଇଁ, ସେ କହିଲେ ଗୁରୁ ଯଦି ପରମିଶନ ଦେବେ ମୁଁ ଖାଇବି। ଏବଂ ଗୁରୁ ପରମିଶନ ଦେଲା ପରେ ସେ ତାକୁ ଗ୍ରହଣ କରିଛନ୍ତି ଏବଂ ସୁସ୍ଥ ହେଇଛନ୍ତି। ଏଇ ବାହ୍ୟ କାର୍ଯ୍ୟକଳାପକୁ ଦେଖାଗଲା ଯେ ଏଇ ମେଜରରେ ତାକୁ ମପାଗଲା। କିନ୍ତୁ ଏଇଠି କେବଳ ଯେ ବାହ୍ୟ କାର୍ଯ୍ୟକଳାପ ଦେଖାଯାଉଛି ତାହା ନୁହେଁ ବୋଲି ମା କହୁଛନ୍ତି। ତାହେଲେ ଆଉ କଣ କରାଯାଉଛି? Each and every thought and inner movement is seen. Every reaction is noticed. ତମର ପ୍ରତ୍ୟେକଟି ଚିନ୍ତା ଭାବନା, ତମର ଆନ୍ତର ଗତିବୃତ୍ତି ଗୁଡ଼ିକ ଏବଂ ପ୍ରତ୍ୟେକ କ୍ରିୟା ପ୍ରତିକ୍ରିୟା ଗୁଡ଼ିକୁ ମଧ୍ୟ ଏଠି ଅବଜର୍ଭ କରାଯାଉଛି।
ଏଗୁଡ଼ିକୁ ଦେଖାଯାଉଛି। ପୁଣି ମା କହୁଛନ୍ତି, "It is not what you do in the solitude of the forest." ଏଇ ଯୋଗରେ ଆମେ ଜଙ୍ଗଲରେ ଯାଇକି ଏକାନ୍ତ ରହିକି, ଏକାନ୍ତ ବାସରେ ରହି ଆମେ ସାଧନା କରୁନୁ। ଆମେ ଏଠି ସଂସାର ଭିତରେ ରହି ସାଧନା କରୁଛୁ। ଆଶ୍ରମରେ ରହିଲେ ମଧ୍ୟ, ଯିଏ ରହିଛନ୍ତି ଆଶ୍ରମରେ, ପଣ୍ଡିଚେରୀ ଆଶ୍ରମ ହଉ, ସେଠି କଣ କରୁଛନ୍ତି ସେମାନେ? ଦୈନିକ 6ରୁ 8 ଘଣ୍ଟା ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କର ଯାହା ଦାୟିତ୍ୱ ତାକୁ ନିର୍ବାହ କରୁଛନ୍ତି ଏବଂ ସେମାନେ ଧ୍ୟାନ ବି କରୁଛନ୍ତି, ତାଙ୍କର ସ୍ୱାଧ୍ୟାୟ କରୁଛନ୍ତି, ତାଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ତାରି ଭିତରେ ସେମାନେ କରିଚାଲିଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ଗୋଟେ ଏକାନ୍ତ ଭାବରେ ରହିକି ଏଠି ଜଣେ ଜଙ୍ଗଲରେ ଯାଇକି କରୁନାହିଁ। ସେ ଯାହା କାର୍ଯ୍ୟ କରୁଛି, ସବୁ ଗୁଡ଼ିକ ଏଠି ଦେଖାଯାଉଛି। But what you do in the thick of the battle of life, that is important. ଏଇ ସମୟରେ ତୁମେ ଏଇଠି ରହିକି ଜୀବନ ଯୁଦ୍ଧରେ ତୁମେ କେମିତି ସାମ୍ନା କରୁଛ ସବୁ କିଛିକୁ, ତାହା ହିଁ ଏଠି ଗୁରୁତ୍ୱପୂର୍ଣ୍ଣ ହେଇ ରହିଛି। ଜୀବନର ପ୍ରତିଟି ଚିନ୍ତା ଭାବନା ଭିତରେ, ଆନ୍ତର ଗତିବୃତ୍ତି ଗୁଡ଼ିକ ଭିତରେ, ପ୍ରତିଟି କ୍ରିୟା ପ୍ରତିକ୍ରିୟା ତୁମେ କିଭଳି ମନୋଭାବରେ, କିଭଳି ଚେତନାରେ ତୁମେ ଅତିକ୍ରମ କରୁଛ, ତାହା ହିଁ ଭାରି ଗୁରୁତ୍ୱପୂର୍ଣ୍ଣ। ପୁଣି ମା କହୁଛନ୍ତି, "The whole life is sadhana." ସମଗ୍ର ଜୀବନ ହଉଛି ସାଧନା। It is a mistake to cut it into bits and say this is sadhana and that is not. ତୁମେ ଏମିତି କହିପାରିବନି ଯେ ଏଇ କାର୍ଯ୍ୟ, ଏଇ କାର୍ଯ୍ୟ ଗୁଡ଼ିକ, ଧ୍ୟାନ କରିବା, ସ୍ୱାଧ୍ୟାୟ କରିବା ବା ଆମେ କିଛି ଫୁଲ ସଜେଇବା, କୌଣସି ଆରାଧନା କରିବା, ଏଇ ସବୁ କାର୍ଯ୍ୟ ଗୁଡ଼ିକ କେବଳ ସାଧନାର ଅନ୍ତର୍ଭୁକ୍ତ ଆଉ ଅନ୍ୟ ସମସ୍ତ କାର୍ଯ୍ୟ ସାଧନାର ଅନ୍ତର୍ଭୁକ୍ତ ନୁହେଁ। ଏମିତି ତୁମେ କହିପାରିବନି, ଭାଗ କରିପାରିବ ନାହିଁ। ମା କହୁଛନ୍ତି, "Even your eating and sleeping should be a part of your sadhana." Even ଆମେ କହୁ, ଶୋଇଲା ବେଳେ କଣ ସାଧନା ହଉଛି ବା ଖାଇଲା ବେଳେ କଣ ସାଧନା? ସାଧନା ମାନେ ଆମେ କେତେ ସମୟ ଧ୍ୟାନ କରିପାରୁଛୁ, ଆମେ କେତେ ଭଗବତ କାର୍ଯ୍ୟ କରିପାରୁଛୁ, ଯାଇକି କୋଉଠି ଫୁଲ ସଜେଇଲୁ, କୋଉଠି ଝାଡୁ ମାରିଲୁ, କୋଉଠି ସଫା କଲୁ, କେତେ ଚୁପଚାପ ରହିଲୁ, ଏଇ ସବୁ ଗୁଡିକ ଆମେ ସାଧନା ବୋଲି ଭାବୁ। ମା କହୁଛନ୍ତି, ତମର ଖାଇବା, ଶୋଇବା, ପ୍ରତିଟି ଟିକିନିଖି କାର୍ଯ୍ୟକଳାପ ସାଧନାର ଅନ୍ତର୍ଭୁକ୍ତ ଏବଂ ସେଇଗୁଡ଼ିକୁ ସଜାଗ ରହି ତୁମକୁ ଜୀବନ ବଞ୍ଚି ଶିଖିବାକୁ ହବ। ତାହେଲେ ଏଇ ଇଣ୍ଟିଗ୍ରାଲ ଯୋଗରେ, ଏଇ ପୂର୍ଣ୍ଣ ଯୋଗରେ ଯୋଉ ଆମେ ସାଧନା କରୁଛେ, ଏଠି କି ଭଳିଆ ସବୁ ନିରୀକ୍ଷଣ କରାଯାଉଛି? ମା ଯୋଉ କହିଲେ, ତୁମର ସମସ୍ତ କାର୍ଯ୍ୟକଳାପକୁ ନଜର ରଖାଯାଉଛି। କଣ କିଏ ନଜର ରଖୁଛି? କଣ କରାଯାଉଛି ନଜର ରଖିକିରି? ଏଠି ମା କହୁଛନ୍ତି, "The integral yoga consists of an uninterrupted series of examinations that one has to undergo without any previous warning, thus obliging you to be constantly in the alert and attentive." ସେ କହୁଛନ୍ତି, ଏଇ ଇଣ୍ଟିଗ୍ରାଲ ଯୋଗରେ, ଏଇ ପୂର୍ଣ୍ଣ ଯୋଗରେ କଣ ହଉଛି ନା, ଏଥିରେ ନିରନ୍ତର ନିରବଚ୍ଛିନ୍ନ ଭାବରେ ପର୍ଯ୍ୟାୟକ୍ରମେ ଅନେକ ପରୀକ୍ଷା ଭିତର ଦେଇକି ସାଧକକୁ ଯିବାକୁ ହବ, ଯୋଉଟାକ ପରୀକ୍ଷା ଗୁଡାକ କି ପୂର୍ବରୁ ୱାର୍ଣ୍ଣିଂ ଦିଆ ହେଇନଥିବ, ସତର୍କତା ପାଇଁ ସୂଚନା କିଛି ଦିଆ ହେଇନଥିବ ଯେ ତୁମର କାଲି ପରୀକ୍ଷା ହବ। ଆମେ ଯେମିତି ଆଗରୁ ପ୍ରୋଗ୍ରାମ ପାଇଥାଉ ପରୀକ୍ଷାର ଯେ ଏଇ ପରୀକ୍ଷା ହବ, ତେଣୁ ଆମେ ପ୍ରସ୍ତୁତ ହଉ, ପଢି ଯାଇକି ସେଠି କୋଶ୍ଚିନ୍ ପେପର ଦେଖି ଉତ୍ତର ଲେଖୁ। ସେମିତି ନୁହେଁ, ବିନା କୌଣସି ୱାର୍ଣ୍ଣିଂରେ ପରୀକ୍ଷା ତମକୁ ନିରବଚ୍ଛିନ୍ନ ଭାବରେ ପର୍ଯ୍ୟାୟକ୍ରମେ ତୁମକୁ ତା ଭିତରେ ଦେଇକି ଯିବାକୁ ହଉଥିବ। ଏଇଥିପାଇଁ ଏଇ ପରୀକ୍ଷା ଗୁଡିକ ତୁମ ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରିବେ, ଏମିତି ଭାବରେ ତୁମକୁ ପ୍ରସ୍ତୁତ ରହିଥିବାକୁ ପଡିବ, ପ୍ରତି ମୁହୂର୍ତ୍ତରେ ଆଲର୍ଟ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ, ଆଟେଣ୍ଟିଭ ବା ମନୋଯୋଗୀ ହେଇ ରହିବାକୁ ପଡିବ ଏଇ ପଥରେ ନିରନ୍ତର ଭାବରେ। ଏଥିରେ ହେଳା କଲେ ଚଳିବନି ବା ସକାଳ ବେଳାଟି ମୋର ପରୀକ୍ଷା ସମୟ, ବାକି ସନ୍ଧ୍ୟାବେଳେ ମୁଁ ଫ୍ରି ଅଛି, ସେମିତି ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କାର୍ଯ୍ୟାବଳୀ, ପ୍ରତ୍ୟେକ ଚିନ୍ତା ଭାବନା, ପ୍ରତ୍ୟେକ ଆନ୍ତର ଗତିବୃତ୍ତି ପର୍ଯ୍ୟନ୍ତ ସବୁଥିରେ ସଜାଗ ଏବଂ ମନୋଯୋଗୀ ରହିଥିବାକୁ ପଡିବ। ଏବଂ ଆମର ପରୀକ୍ଷକ ମାନେ ଅଛନ୍ତି ଏଇ ଯୋଗରେ ବା ଆମ ଜୀବନରେ ପରୀକ୍ଷକ ମାନେ ପରୀକ୍ଷା କରିଥାନ୍ତି। ସେ ପରୀକ୍ଷକ ମାନେ ସବୁ କିଏ? ମା କହୁଛନ୍ତି, "Three groups of examiners set us these test." ତିନୋଟି ଗ୍ରୁପ, ତିନୋଟି ଦଳ ପରୀକ୍ଷକ ଆମ ପାଇଁ ରହିଛନ୍ତି। ସେଇମାନେ ସବୁ ଏଇ ପରୀକ୍ଷା ଗୁଡିକ ନିଅନ୍ତି ଆମର। ପୁଣି କହୁଛନ୍ତି, "They appear to have nothing to do with one another and their methods are so different, sometimes even so apparently contradictory, that it seems as if they could not possibly be leading towards the same goal." ସେମାନେ ଏମିତି ଜଣା ପଡନ୍ତି ଯେ ସେମାନେ ପରସ୍ପରର ମେଥଡ ଗୁଡାକ, ପରସ୍ପରର ଯୋଉ କାର୍ଯ୍ୟ କରିବାର ଧାରା ଗୁଡିକ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, ଅଲଗା ଅଲଗା, ଭିନ୍ନ ଭିନ୍ନ ବି ହେଇଥାଏ। ବେଳେ ବେଳେ ଏମିତି ବି ହେଇଥାଏ, ତାହା ବିପରୀତ ଧର୍ମୀ ମଧ୍ୟ ଲାଗେ। ଯେମିତି ସିଏ ଆମକୁ ଲକ୍ଷ୍ୟ ଦିଗରେ ନବ କି ନାଇଁ, ତାହା ମଧ୍ୟ ଆମ ଭିତରେ ସନ୍ଦେହ ସୃଷ୍ଟି କରିପାରେ। ଏମିତି ଜଣା ପଡନ୍ତି ସେମାନେ। ସେଇ ଗୋଟିଏ ଲକ୍ଷ୍ୟ ଦିଗରେ ସେମାନେ ଯେ ଆମକୁ ନେଇଯାଉଛନ୍ତି, ତାହା ମଧ୍ୟ ଆମେ ତା ଭିତରୁ ବୁଝି ନ ପାରିଥାଉ ସମୟ। ଏମିତି ସେମାନେ ଜଣା ପଡନ୍ତି, ସେ ଯୋଉ ତିନି ଗ୍ରୁପ ପରୀକ୍ଷକ ଦଳ। ପୁଣି କହୁଛନ୍ତି, "Nevertheless they complement one another." ଏହା ସତ୍ତ୍ୱେ ବି ସେମାନେ ପରସ୍ପରର ପରିପୂରକ ହେଇ ରହିଥାନ୍ତି। Work towards the same end and are all indispensable to the completeness of the result. ସେ କହୁଛନ୍ତି, ସେମାନେ ପରସ୍ପରର ପରିପୂରକ ହେଇକି ରହିଥାନ୍ତି ଏବଂ ସମସ୍ତେ ସେଇ ଏକ ହିଁ ଲକ୍ଷ୍ୟରେ କାର୍ଯ୍ୟ କରୁଥାନ୍ତି। କଣ ସେଇ ଲକ୍ଷ୍ୟ? ସେ ଗୋଟିଏ ଲକ୍ଷ୍ୟ। ଆମ ସାଧନାରେ ଯଦି ପରୀକ୍ଷା କରାଯାଉଛି, ସାଧନାରେ ଯଦି ପରୀକ୍ଷକ ମାନେ ଅଛନ୍ତି, ତାହେଲେ ସେମାନଙ୍କର ଲକ୍ଷ୍ୟଟି କଣ ହବ? ଅବଭିୟସଲି ଏଇଆ ଯେ ସେମାନେ ଆମ ସାଧନାର ଅଗ୍ରଗତି ହିଁ ଚାହିଁବେ। ଯେମିତି ଆମେ ପାଠ ପଢୁଛୁ ସ୍କୁଲରେ, ପରୀକ୍ଷକ ମାନେ ପରୀକ୍ଷା କରୁଛନ୍ତି କଣ ପାଇଁ? ଆମେ କ୍ଲାସ ପ୍ରମୋସନ ନବୁ, ତା ପର କ୍ଲାସ ପର କ୍ଲାସକୁ ଉତ୍ତୀର୍ଣ୍ଣ ହବୁ, ଉପର ଉପରକୁ ଯିବୁ। ଠିକ ସେମିତି ଆମ ସାଧନାରେ ମଧ୍ୟ ଅଗ୍ରଗତି ନିମିତ୍ତ ଏମାନେ ହିଁ ଆମର ପରୀକ୍ଷା ନିଅନ୍ତି। ଏଇମାନେ ପରୀକ୍ଷା ହେଇକି, ପରୀକ୍ଷକ ହେଇ ଆମ ପାଇଁ ରହିଛନ୍ତି ଏବଂ ସେମାନେ ସେଇ ଗୋଟିଏ ଫଳାଫଳ, ଯୋଉ ଆମ ଚେତନାରେ ଅଗ୍ରଗତି, ସେଇ ଫଳାଫଳଟିର ପୂର୍ଣ୍ଣତା ପାଇଁ ଅପରିହାର୍ଯ୍ୟ। ଏଇମାନେ ରହିବା ଆବଶ୍ୟକ, ଏମାନଙ୍କର ପରୀକ୍ଷା ମଧ୍ୟ ଆବଶ୍ୟକ। ପରୀକ୍ଷା ନଥିଲେ ଆମେ କେତେ ଅଗ୍ରଗତି କଲୁ ଆମେ କେମିତି ଜାଣିବୁ? ଆମେ ଖାଲି ଗୋଟେ କ୍ଲାସରେ ପାଠ ପଢିଲୁ, ଆଉ ଯଦି ପରୀକ୍ଷାଟି ଦବୁନି, ଆମେ କଣ ମନେ ରଖିଛୁ, କେତେ ଆଗକୁ ଯାଇଛୁ କି ନ ଯାଇଛୁ, ଜ୍ଞାନର ସ୍ତର ବଢିଛି କି ନ ବଢିଛି, ଆମେ କେମିତି ଜାଣିବୁ? ଠିକ ସେଇଭଳିଆ ଏମାନେ ଆମ ପାଇଁ ଅପରିହାର୍ଯ୍ୟ। ଏମାନଙ୍କ ଯୋଗୁ ଆମେ ଜାଣିପାରୁଛୁ ଆମେ କେତେ ଅଗ୍ରଗତି କରୁଛୁ ବା ନ କରୁଛୁ। ଏଇ ଯୋଉ ତିନୋଟି ଅଛନ୍ତି ଗ୍ରୁପର ଏକ୍ଜାମିନର, ସେଇ ତିନୋଟି ଗ୍ରୁପର ଏକ୍ଜାମିନର ସେମିତି ତିନୋଟି ପ୍ରକାରର ପରୀକ୍ଷା ସବୁ ବି କରନ୍ତି। ଗୋଟିଏ ପ୍ରକାରର ପରୀକ୍ଷା ହଉଛି those set by the forces of nature. ପ୍ରଥମ ଦଳ ପରୀକ୍ଷକ ହଉଛନ୍ତି ନେଚର ଫୋର୍ସେସ୍, କ୍ୟାପିଟାଲ ଏନ୍ ଲେଖିଛନ୍ତି ମା, ଯେଉଁମାନେ କି ବିଶ୍ୱ ପ୍ରକୃତିର ଶକ୍ତି ଗୁଡ଼ିକ, ସେଇମାନେ ହଉଛନ୍ତି ପରୀକ୍ଷକ, ପ୍ରଥମ ଦଳ ପରୀକ୍ଷକ, ଯେଉଁମାନେ ଆମର ପରୀକ୍ଷା ନିଅନ୍ତି। ଆଉ ଦ୍ୱିତୀୟ ଦଳଟି ହଉଛନ୍ତି ସ୍ପିରିଚୁଆଲ ଆଣ୍ଡ ଡିଭାଇନ ଫୋର୍ସେସ୍, ଆଧ୍ୟାତ୍ମିକ ଏବଂ ଦିବ୍ୟ ଶକ୍ତି ଗୁଡ଼ିକର ପରୀକ୍ଷା। ଏବଂ ତୃତୀୟ ଦଳଟି କି? ସେମାନେ ହଉଛନ୍ତି ହୋଷ୍ଟାଇଲ ଫୋର୍ସେସ୍, ବିରୋଧୀ ଶକ୍ତି ମାନେ ବା ଆମର ଯୋଉ ଅଦିବ୍ୟ ଶକ୍ତି ମାନଙ୍କର ଗୋଟିଏ ପରୀକ୍ଷା। ଏଇଠି ମା କହିବାକୁ ଚାହୁଁଛନ୍ତି, ଏଇ ତିନୋଟି ଗ୍ରୁପ ଯୋଉ ପରୀକ୍ଷକ ରହିଲେ, ସେମାନଙ୍କ the most commonplace circumstances, the events of everyday life, the most apparently insignificant people and things All belong to one or other of these three kinds of examiners. ଆମ ଜୀବନରେ ଯେତେ ଆମେ ସାଧାରଣ ଭାବରେ ଯେତେ ପରିସ୍ଥିତି, ଘଟଣାବଳୀ, ଯେତେ ଆମେ ଦୈନନ୍ଦିନ ଜୀବନରେ ଯେତେ ସବୁ ଆମେ ସମ୍ମୁଖୀନ ହଉଛେ, ଏମିତି ଲାଗେ ବି କେତେ ଗୁଡେ ଘଟଣା ଆମକୁ ଗୁରୁତ୍ୱହୀନ ବି ମନେ ହୁଏ। କେତେ ବ୍ୟକ୍ତିତ୍ୱ, କେତେ ଘଟଣା, କେତେ ବସ୍ତୁ ସକଳ ସବୁ ଗୁରୁତ୍ୱହୀନ ମନେ ହେଲେ ମଧ୍ୟ ଏଇ ତିନିଟି ଗ୍ରୁପ ଏକ୍ଜାମିନରଙ୍କ ଭିତରେ କୋଉ ନା କୋଉ ଦଳ ଭିତରେ ଏମାନେ ସବୁ ଅଛନ୍ତି। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତି, ବ୍ୟକ୍ତି ଏବଂ ବସ୍ତୁ ସକଳ ଭିତରେ ଏଇ ତିନୋଟି ଗ୍ରୁପର ଏକ୍ଜାମିନର୍ସ ରହିଛନ୍ତି। ଆମକୁ ତାହା ଗୁରୁତ୍ୱପୂର୍ଣ୍ଣ ମନେ ହଉ ବା ଗୁରୁତ୍ୱହୀନ ମନେ ହଉ, ଯେତେ ଛୋଟ ଛୋଟ ହେଲେ ମଧ୍ୟ ତାରି ଭିତରେ ଏମାନେ ରହିଛନ୍ତି। ପୁଣି କହୁଛନ୍ତି, in this vast and complex organization of tests, these events that are generally considered the most important in life are the easiest examinations to undergo because they find you ready and on your guard. ସେ ପୁଣି କହୁଛନ୍ତି ଯେ ଏଇ ବିଶାଳ ଆଉ ଏଇ ଯୋଉ ଜଟିଳ ସଂଗଠନ ହେଇଛି ଏ ପରୀକ୍ଷା ଗୁଡିକ ପାଇଁ, ଏଇଗୁଡିକ ସାଧାରଣତଃ ଆମ ପାଇଁ ଯୋଉ ଲାଗେ କଣ most important in life are the easiest examinations to undergo। ଯୋଉ ଘଟଣା ଗୁଡିକ ଆମକୁ ଭାରି ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ସେଇ ଘଟଣା ଗୁଡିକୁ ଆମେ ସାଧାରଣତଃ ଭାବିଥାଉ ଯେ ଆମ ପାଇଁ ବହୁତ ସହଜ ହେଇଥାଏ ଏକ୍ଜାମ, କାରଣ ଆମେ ପ୍ରସ୍ତୁତ ହେଇକି ଅଛୁ ତା ପାଇଁ। ଆମର ଗୋଟେ ପ୍ରସ୍ତୁତି ହେଇଛି ଯେ ଏମିତି ଗୋଟେ ଘଟଣା ଭିତରେ ଦେଇକି ଆମେ ଯିବାକୁ ପଡିବ। କାହିଁକି ନା ଆମେ ରେଡି ହେଇକି ଅଛୁ ଆଉ ସତର୍କ ହେଇକି ରହୁଛୁ, ସଜାଗ ହେଇକି ରହୁଛୁ। ଯେମିତି ଉଦାହରଣ ନିଆଯାଉ ଯେ ଧରାଯାଉ କୌଣସି ବ୍ୟକ୍ତି ଗୋଟେ କମ୍ପିଟେଟିଭ ଏକ୍ଜାମ ଦଉଛି, ସେଥିପାଇଁ ସେ ଯେମିତି ପ୍ରସ୍ତୁତ ହଉଛି ଯେ କେମିତି ପଢିବ, କେତେ ସେ ଲାଗିଛି, କେତେ ତା ପଛରେ ତାର ପ୍ରୟାସ ରହିଛି ଏବଂ ସେ ତାର ରେଜଲ୍ଟ ବିଷୟରେ ମଧ୍ୟ ସେ ଜାଣୁଛି ଯେ ମୋର ହେଇପାରେ ନ ବି ହେଇପାରେ, କିନ୍ତୁ ସେ ତାର ପାଇଁ ଗୋଟେ ପୂର୍ଣ୍ଣ ପ୍ରସ୍ତୁତିର ସହିତ ସେ ରେଡି ହେଇକି ରହିଛି ଏବଂ ସେ ସଚେତନ ରହିଛି ସେଇ ବିଷୟରେ। ତେଣୁ ତାକୁ ସେଇଠି ସହଜ ମନେ ହେଇପାରେ, ଇଜିଏଷ୍ଟ ମନେ ହେଇପାରେ। ଏମିତି ଘଟଣା କେତେ ଗୁଡ଼ିଏ ଆମ ଜୀବନରେ ଅଛି ଯୋଉଟିକୁ ଆମେ ପ୍ରିପେୟାର ହେଇକି ରହୁଛୁ, ଏମିତି କେତେ ଗୁଡ଼ିଏ ପରୀକ୍ଷା। ପୁଣି ମା କହୁଛନ୍ତି ଏମିତି କିଛି ଘଟଣା ଅଛି ଯୋଉଗୁଡାକ କି ଆମକୁ ଅତି ସାଧାରଣ ମନେ ହୁଅନ୍ତି, ଗୁରୁତ୍ୱହୀନ ମନେ ହୁଅନ୍ତି, ସେଇ ଘଟଣା ଗୁଡିକ ଆମେ ପ୍ରିପେୟାର୍ଡ ନଥାଉ ଏବଂ ସେଇଥିରେ ଅଧିକ ଝୁଣ୍ଟି ପଡିବାର ସମ୍ଭାବନା ରହିଛି। ଆମେ ପ୍ରସ୍ତୁତ ନଥାଉ, ଆମେ ସେ ବିଷୟରେ ଜାଣିନଥାଉ, ଅସତର୍କ ଥାଉ ଏବଂ ସେମାନେ ସେଇ କଥା ଗୁଡିକ ଉପରେ ଆମେ ଆଟେନସନ ହିଁ ଦେଇନଥାଉ। ତେଣୁ ସେଇଠି ଆମେ ଫେଲ ମାରିଯାଉ। ଏମିତି ନା ଯେମିତି ହଠାତ୍ ଗୋଟେ ଲୋକ କିଛି ଗୋଟେ କହିଦେଲା, ମୁଁ ସାଙ୍ଗେ ସାଙ୍ଗେ ଆମେ ରାଗିଗଲେ ଏବଂ ରିଆକ୍ସନ ଦେଖେଇଦେଲେ। ଗୋଟେ ସାଧାରଣ କଥା ଭଳି ଲାଗିଲା, କଣ ଗୋଟେ ସେ କହିଦେଲା, ଫଟକିନା ଆମ ଭିତରୁ କ୍ରୋଧଟା ଚାଲି ଆସିଲା ଏବଂ ଆମେ ଗୋଟେ ପ୍ରତିକ୍ରିୟା ଦେଖେଇଦେଲେ କ୍ରୋଧିତ ହେଇକି। ଏଥିରେ ଆମ ଧ୍ୟାନ ବି ଯାଉନି, ଅତି ଗୋଟେ ସାଧାରଣ କଥା ଲାଗୁଛି, କିନ୍ତୁ ଆମେ ଏମିତି ଗୋଟେ ରିଆକ୍ସନ କରିଦେଲୁ କ୍ରୋଧିତ ହେଇକି ଯେ ଆମେ ସେଠି ଫେଲ ହେଇଗଲୁ। ତେଣୁ ମା କହୁଛନ୍ତି କେତେ ବଡ ବଡ ଘଟଣା ତ ଆମେ ସଚେତନ ରହି ଇଏ କରିକି ଆମେ ତା ଭିତରେ ଦେଇକି ପାର ହଉଛୁ। ଧର କାହାକୁ ଗୋଟେ ଦେହ ଖରାପ ହେଇଛି, ଆମେ ଜାଣିଲେ ଦେହଟା ଏମିତି ଖରାପ ହେଇଛି, ସେ ଏମିତି ହସ୍ପିଟାଲାଇଜ ହବ, ଏଇଭଳି ତାର ଟ୍ରିଟମେଣ୍ଟ ଚାଲିବ, ଆମେ ତାକୁ ଜଗେଇ ରଖି ନେଇ ବ୍ୟସ୍ତ ନ ହେଇ ସେଇ ସବୁ ପରିସ୍ଥିତି ଭିତରେ ତାକୁ ହ୍ୟାଣ୍ଡେଲ କରି ଆମେ ଚାଲୁଛୁ। କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣାଟେ ହେଇଗଲା, କିଏ କଣ କହିଦେଲା, ଆମେ ରିଆକ୍ଟିଭ ହେଇକି ରାଗିଗଲେ, ସେମିତି ଏଇଥିରେ ଆମେ ଧ୍ୟାନ ଦେଇନଥାଉ, କିନ୍ତୁ ଏଗୁଡିକ ମଧ୍ୟ ସେଇ ପରୀକ୍ଷାର ଅନ୍ତର୍ଭୁକ୍ତ ଏବଂ ସେଇଥିରେ ଆମେ ଫେଲ ବି ହେଇଗଲୁ, ରିଆକ୍ସନ କରିଦେଲୁ ରାଗିକି। ଏମିତି ହେଇଥାଏ। ପରୀକ୍ଷା ଗୁଡିକ ଅତି ସାଧାରଣ ହେଇଥିବ, ଆମେ ପ୍ରସ୍ତୁତ ନଥାଉ, ସେଗୁଡାକ ହିଁ ଆମକୁ ହଇରାଣରେ ପକେଇଥାନ୍ତି। ଯୋଉଗୁଡ଼ିକ ପ୍ରସ୍ତୁତ ହେଇଛୁ ଆମକୁ ଟିକେ ସହଜ ଲାଗେ। ଏବେ ଦେଖିବା ସେଇ ଯୋଉ ତିନୋଟି ଗ୍ରୁପର ଅଛନ୍ତି ଏକ୍ଜାମିନର, ସେଇ ଯୋଉ ପରୀକ୍ଷକ ମାନେ, ତାଙ୍କର ସବୁ କାର୍ଯ୍ୟ ଧାରା କେମିତି ହେଇଥାଏ, କେମିତି ଘଟଣା ଗୁଡିକ ଆମକୁ ପରୀକ୍ଷା ଗୁଡିକ ଆମେ ଚିହ୍ନିବା ଏବଂ ସେଠି କୋଉ ମନୋଭାବ ରଖିକିରି ଆମେ ସେଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇପାରିବା। ଏଇ କଥା ମା ମଧ୍ୟ ବହୁତ କ୍ଲିୟରଲି ସବୁ ବୁଝେଇଛନ୍ତି। ପ୍ରଥମେ ଦି ଫୋର୍ସେସ୍ ଅଫ ନେଚର, ଯୋଉ ପ୍ରକୃତି ଶକ୍ତି, ସେଇମାନଙ୍କର ପରୀକ୍ଷାକୁ ଆଗେ ଦେଖିବା। ବିଶ୍ୱ ପ୍ରକୃତିର ଶକ୍ତି ତରଙ୍ଗ ବା ସ୍ପନ୍ଦନ ଗୁଡ଼ିକ ଆମକୁ ଟେଷ୍ଟ କରନ୍ତି, ଆମକୁ ସେମାନେ ଆକ୍ରାନ୍ତ କରନ୍ତି ଆମର ପ୍ରକୃତିକୁ ଏବଂ ଆମ ଏଇ ପରୀକ୍ଷା କରନ୍ତି ଯେ ଆମ ପ୍ରକୃତି ଭିତରେ କଣ ସବୁ ରହିଛି ଏବଂ ଆମେ ସେଇ ଦୁର୍ବଳତା ଗୁଡ଼ିକୁ ନେଇକି କେତେ ପ୍ରଭାବିତ ହେଇଯାଉଛୁ। ସେ ବିଶ୍ୱ ପ୍ରକୃତି ଗୁଡ଼ିକ ଆମ ପ୍ରକୃତି ମାଧ୍ୟମରେ ପରୀକ୍ଷା କରନ୍ତି ଆମକୁ, ଆମେ କେତେ ଦୂର ତାଙ୍କ ଦ୍ଵାରା ପ୍ରଭାବିତ ହେଇକି ଆକ୍ରାନ୍ତ ହଉଛୁ। ଯେମିତି ଆମର ପ୍ରକୃତିର ଦୁର୍ବଳତା ଗୁଡ଼ିକୁ ମାଧ୍ୟମ କରିଥାନ୍ତି, ଯେମିତି ସ୍ୱାର୍ଥ, କ୍ରୋଧ, ଈର୍ଷା, ହିଂସା, ଦ୍ୱେଷ, ଉତ୍ତେଜନା, ଅବସାଦ, ଉତ୍କଣ୍ଠା, ଏଇଗୁଡାକୁ ନେଇକିରି ସେମାନେ ପରୀକ୍ଷା କରନ୍ତି। କଣ ଗୋଟିଏ ଯେମିତି ଆମେ କହିଲେ ସାମ୍ନାରେ ଗୋଟିଏ ଲୋକଟେ କିଛି କହିଦେଲା, ଆମେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହେଇଗଲୁ, କ୍ରୋଧିତ ହେଇଗଲୁ। ବିଶ୍ୱ ପ୍ରକୃତି ଆମ ପ୍ରକୃତି ମାଧ୍ୟମରେ ଆମ ଭିତରର ସେଇ ଦୁର୍ବଳତା ଯୋଉ କ୍ରୋଧ ଦ୍ଵାରା କେତେ ଆମେ ଆକ୍ରାନ୍ତ ହେଇଗଲୁ, ସେଇଟିକୁ ସେ ଆମକୁ ପରୀକ୍ଷା କରି ଦେଖେଇ ଦଉଛନ୍ତି, ସୂଚେଇ ଦଉଛନ୍ତି। ସେମିତି ସମସ୍ତ କ୍ଷେତ୍ରରେ ସେ ଆମେ ଗୁଡ଼ିକୁ ଜାଣିପାରିବା। ଇଏ ହଉଛି ବିଶ୍ୱ ପ୍ରକୃତିର ଗୋଟିଏ ପରୀକ୍ଷା। ତାହେଲେ ଏଇ ପରୀକ୍ଷା ଗୁଡ଼ିକୁ ଆମେ କିପରି ସମ୍ମୁଖୀନ ହେବା, ଆମର ଅସ୍ତ୍ର କଣ ହବ, ବା ଆମେ ଏଇଠି ଯୋଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ଗୁଣ ଗୁଡ଼ିକ ଦ୍ଵାରା ଆମେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବା? ମା କହୁଛନ୍ତି endurance and plasticity, cheerfulness and fearlessness are the qualities specially needed for the examinations of physical nature. ସେ କହୁଛନ୍ତି ଏଥିପାଇଁ ତୁମ ଭିତରେ ସହନଶୀଳତାର ଆବଶ୍ୟକତା ରହିଛି, ନମନୀୟତାର ଆବଶ୍ୟକତା ରହିଛି, ପ୍ରଫୁଲ୍ଲତାର ଆବଶ୍ୟକତା ରହିଛି, ଭୟଶୂନ୍ୟତାର ଆବଶ୍ୟକତା ରହିଛି। ଧରାଯାଉ ଆମେ ଏଇଠି ଯଦି ଗୋଟିଏ କଥା କିଏ କହିଦେଲେ, ଆମେ ସାଙ୍ଗେ ସାଙ୍ଗେ ସେଠି ସହି ନପାରି ପ୍ରତିକ୍ରିୟାଶୀଳ ହଉଛୁ। ସହନଶୀଳତା ଆମ ଭିତରେ ରହିଥିଲେ ଆମେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବୁ। ନମନୀୟତା ରହିବ ଯେ କେମିତି କେବଳ ଆମେ ଆମର ଚିନ୍ତାଧାରା, ଆମର ଯୋଉ ଭାବନା ଗୁଡ଼ିକୁ ନେଇ ଆମେ ତା ଭିତରେ ରହିଛୁ, ଅନ୍ୟର କୌଣସି କଥାକୁ ଆମେ ସ୍ୱୀକାର କରୁନୁ, ସ୍ୱାର୍ଥପରତା ଭିତରେ ରହିଛୁ, ନିଜ ସ୍ୱାର୍ଥଟି ଦେଖୁଛୁ, ଅନ୍ୟ କଥା ଭାବୁନୁ। ଗୋଟିଏ ନମନୀୟତା ଆମ ଭିତରେ ରହିବ ଯେ ସମସ୍ତ କଥା ଗୁଡ଼ିକୁ ବୁଝିବାର ପ୍ରୟାସ କରିବା, ସେଗୁଡ଼ିକ ପ୍ରତି ଆମେ ଟିକେ ନମନୀୟ ହବା, ସେଗୁଡ଼ିକୁ ଭାବିବା, ଦେଖିବା କଣ କରାଯାଇ ପାରିବ, ଏମିତି ଗୋଟିଏ ଗୁଣ। ଏବଂ ପ୍ରଫୁଲ୍ଲତା ମଧ୍ୟ ଆବଶ୍ୟକତା ରହିଛି। ପ୍ରଫୁଲ୍ଲ ରହିପାରିଲେ ହିଁ ଆମର ଚିତ୍ତ ଭିତରେ ଯଦି ଗୋଟିଏ ନିରନ୍ତର ପ୍ରଫୁଲ୍ଲତାକୁ ଆମେ ବଜାୟ ରଖିପାରିବା, ଧରି ରଖିପାରିବା, ତେବେ ଏଇ ଯୋଉ ପ୍ରକୃତିର ଦୋଷ ଦୁର୍ବଳତାକୁ ନେଇକରି ହଠାତ୍ ଗୋଟିଏ ପରୀକ୍ଷାରେ ଫେଲ ହେଇଯିବା କଥାଟି ଆମ ଭିତରେ ନ ହେଇପାରେ। ଭୟଶୂନ୍ୟତା, ଭୟ ଯୋଗୁ ଆମ ଭିତରେ ଅବସାଦ ଆସୁଛି, ଆଶଙ୍କା ବିଭିନ୍ନ ପ୍ରକାର ଆମକୁ ସଦାସର୍ବଦା ଆକ୍ରାନ୍ତ କରିଦଉଛନ୍ତି। ଭୟଶୂନ୍ୟତା ମଧ୍ୟ ଆମ ଭିତରେ ରହିଲେ ଆମେ ଏଇ ପ୍ରକାର ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇପାରିବା। ତାପରେ ଆମେ ଦେଖିବା ଡିଭାଇନ ଫୋର୍ସେସ୍, ସେଇ ଯୋଉ ଦିବ୍ୟ ଶକ୍ତିଗଣ, ସେଇମାନଙ୍କର ଯୋଉ ପରୀକ୍ଷା, ଆଧ୍ୟାତ୍ମିକ ଶକ୍ତି ମାନଙ୍କର ଯୋଉ ପରୀକ୍ଷା, ଭାଗବତ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ ଆମକୁ ପରୀକ୍ଷା କରନ୍ତି। ଏଇ ପ୍ରକାରର ପରୀକ୍ଷାରେ ଆଧ୍ୟାତ୍ମିକ ସ୍ତରରେ ଚେତନାର ଉନ୍ନତି କରିବା ପାଇଁ ସେମାନେ ପରୀକ୍ଷା ନିଅନ୍ତି ଏବଂ ଏଇ ଯେଉଁ ଚେତନା ସ୍ତରରେ ଆମେ ରହିଛୁ ସେଠାରୁ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ ସେ ପରୀକ୍ଷା ମାଧ୍ୟମରେ ତାଙ୍କର ପ୍ରୟାସ ରହିଥାଏ। ଯେମିତି ଆମେ ଉଦାହରଣ ଦେଖିପାରିବା, ରାଜା ହରିଶ୍ଚନ୍ଦ୍ର, କେତେ ପରୀକ୍ଷା ତାଙ୍କ ଜୀବନରେ ଆସିଲା, କେତେ ପରୀକ୍ଷା ଦେଲେ ସେ। ସେ ନିଜେ ଜଣେ ରାଜା, କୋଉ ଭଳି ସ୍ଥିତିକୁ ସେ ଚାଲିଗଲେ, ଆମେ ସମସ୍ତେ ସେଇ କାହାଣୀ ଜାଣିଛେ। ଡିଟେଲ୍ସରେ ବର୍ଣ୍ଣନା କରିବାର ଆବଶ୍ୟକତା ମୁଁ ଅନୁଭବ କରିପାରୁନି। ଆମେ ଜାଣିଛେ କେମିତି ଯାଇଛନ୍ତି, ସେ ରାଣୀଙ୍କୁ ବିକ୍ରି କରିଛନ୍ତି, ନିଜେ ବିକ୍ରି ହେଇଛନ୍ତି, ପିଲାଟିକୁ ଏକମାତ୍ର ରାଜକୁମାର ଯିଏ ରୋହିତାଶ୍ୱ ତାକୁ ସର୍ପଦଂଶନ କରିଛି ଏବଂ ସେମାନେ ପୁରାପୁରି ତଳିତଳାନ୍ତ ହେଇଯାଇଛନ୍ତି। ସେଇଠି କେମିତି ତାର ସୂକ୍ଷ୍ମ କଥା ଗୁଡ଼ିକ ମଧ୍ୟ ଆହୁରି ବୁଝିପାରିଲେ ଆମେ ଜାଣିବା। ଯିଏ ବିକ୍ରି କରିଥିଲେ ଶୈବ୍ୟାଙ୍କୁ, ଯାହାଙ୍କ ପାଖରେ, ଯୋଉ ବ୍ରାହ୍ମଣଙ୍କ ପାଖରେ ହରିଶ୍ଚନ୍ଦ୍ର ବିକ୍ରି କଲେ, ସେ ନିଜେ ହଉଛନ୍ତି ଇନ୍ଦ୍ର, ପରୀକ୍ଷା କରିବାକୁ ଆସିଛନ୍ତି।
ରୋହିତାଶ୍ୱକୁ ଯୋଉ ସାପଟି କାମୁଡିଲା, ସିଏ ନିଜେ ଅଗ୍ନି। ଚଣ୍ଡାଳ ଯିଏ ହରିଶ୍ଚନ୍ଦ୍ରଙ୍କୁ କିଣିକିରି ସେଇ ମଶାଣି ରକ୍ଷକ ଭାବରେ ନିଯୁକ୍ତି ଦେଇଥିଲା, ସିଏ ହଉଛନ୍ତି ନିଜେ ଧର୍ମ ଦେବତା। କେମିତି ପରୀକ୍ଷା କରାଯାଉଛି ଏବଂ ତାରି ଭିତରେ ସେ ଉତ୍ତୀର୍ଣ୍ଣ ହଉଛନ୍ତି ଏବଂ ଚେତନାରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆହୁରି ଉନ୍ନତି ହେଇଯାଉଛି। ଏଇଭଳି କଥା। ସେମିତି ଗୋଟିଏ ଗୋଟିଏ ଆଶ୍ରମର ମଧ୍ୟ, ଗୋଟିଏ ଆମ ପଣ୍ଡିଚେରୀ ଆଶ୍ରମର ଗୋଟିଏ ଘଟଣା। ଗୋଟେ ପିଲାଟିଏ ସେଠି ସେଇ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ ଏଜୁକେସନରେ ପଢୁଥିଲା। ସେ ପିଲାଟି ରେସଲିଂ କରେ, କୁସ୍ତି କସରତ। ସେ କଣ କରୁଛି, ସେମିତି କଲା ବେଳକୁ ସେ କୁସ୍ତି ଭିତରେ ଆର ସାଙ୍ଗଟି ତାକୁ ଏମିତି ଜୋରରେ ଗୋଟିଏ ଆଘାତ ଦେଇ ଦେଇଛି, ତାର ଜାଣତରେ ହଉ ବା ଅଜାଣତରେ ହଉ ପିଲାଟି ପଡିଯାଇଛି ଏବଂ ତା ନାକଟି ଭାଙ୍ଗିଗଲା। ନାକ ଭାଙ୍ଗି ଯାଇଛି ଯେତେବେଳେ ସେ ବହୁତ କଷ୍ଟରେ ଚିତ୍କାର କରିଛି ଏବଂ ମାଙ୍କୁ ଏଇ କଥା ଯେତେବେଳେ କୁହାହେଲା, ମା ସାଙ୍ଗେ ସାଙ୍ଗେ ଡକ୍ଟର ସାନ୍ୟାଲଙ୍କୁ ତାର ଦାୟିତ୍ୱ ଦେଲେ। ଡକ୍ଟର ସାନ୍ୟାଲ ବହୁତ ଚେଷ୍ଟା କରୁଛନ୍ତି ନାକଟିକୁ ପୋଜିସନରେ ଆଣିକି ରଖିଦେବା ପାଇଁ, କିନ୍ତୁ ସେ ରହୁନାହିଁ। ତାପରେ ମାଡ୍ରାସର ଜଣେ ସ୍ପେଶାଲିଷ୍ଟଙ୍କ ପାଖକୁ ପିଲାଟିକୁ ଶୀଘ୍ର ପଠେଇ ଦିଆଗଲା ମାଙ୍କ ପରାମର୍ଶ କ୍ରମେ ଏବଂ ସେଇଠି ସେ ଗଲା ଯେତେବେଳେ ତାର ସେଇଠି ଅପରେସନ, ତାକୁ ଟ୍ରାକ୍ସନରେ ରଖାଗଲା ଗୋଟିଏ ମାସ। ବହୁତ ଯନ୍ତ୍ରଣା ତାକୁ ହଉଥାଏ ଏବଂ ଶେଯରୁ ସେ ଉଠି ପାରୁନଥାଏ। ସେ କଷ୍ଟ ଭିତରେ ସେ ପଡିଛି, ଅସହ୍ୟ ଯନ୍ତ୍ରଣା ଭିତରେ। ଏଇ ଘଟଣାଟି ସାଧାରଣତଃ ଦୀର୍ଘ ଦିନ ପରେ ଆରୋଗ୍ୟ ହୁଏ, କିନ୍ତୁ ଡକ୍ଟର କୁହନ୍ତି ଗୋଟିଏ ମାସ ପରେ ସେ ତାଙ୍କର ସର୍ଜରୀ ହେଇଛି ଏବଂ ସେଇ କ୍ଷେତ୍ରରେ ସେ ଠିକ ହେଇଛନ୍ତି। ତାପରେ ଠିକ ମାନେ ଏମିତି ଗୋଟେ ସ୍ଥିତିକୁ ଆସିଲେ ତାଙ୍କୁ ପଣ୍ଡିଚେରୀ ଅଣାଯାଇ ପାରିଲା। ପଣ୍ଡିଚେରୀ ସେ ପିଲାଟି ଆସିଗଲା ଏବଂ ତା ନାକ ସେମିତି ପ୍ଲାଷ୍ଟର ହେଇଥାଏ, କିନ୍ତୁ ଶରୀରର ତଳ ଅଂଶଟା ପୁରାପୁରି ଅଚଳ ହେଇଯାଇଥାଏ, ଯେମିତି ପାରାଲିସିସ୍ ହେଇଯାଇଛି। ଡକ୍ଟର କହିଲେ ଟିକେ ବସି ପାରିଲା ଭଳିଆ କଣ୍ଡିସନ ଆସିବାକୁ ତାକୁ 6 ମାସ ଲାଗିବ। କିନ୍ତୁ ସେ ପିଲାଟି ସବୁବେଳେ ମାଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ କହୁଥାଏ। ଏଇ କଥା ଯେତେବେଳେ ତା ବାପା ମାଙ୍କୁ ଆସିକି ଜଣେଇଲେ, ମା ସେଠୁ ରାଜି ହେଇକି ମା ଗଲେ ତାକୁ ଦର୍ଶନ କରିବେ ଦେବେ ବୋଲି ଏବଂ ସେଇଠି ମା ଟେନିସ ଗ୍ରାଉଣ୍ଡରୁ ଫେରିଲା ବେଳେ ତାକୁ ଦର୍ଶନ ଦଉଛନ୍ତି, ଯାଇଛନ୍ତି ତା ପାଖକୁ। ମା ଯେତେବେଳେ ପହଞ୍ଚିଛନ୍ତି, ମା ତାଙ୍କର ପ୍ରେମ ଆଶୀର୍ବାଦ ତା ଉପରେ ପୁରା ଢାଳି ଦେଇଛନ୍ତି ଆଉ କହିଲେ, ଯେତେବେଳେ ଦେଖା ସରିଲା, ପିଲାଟି ପଚାରୁଛି, ମା ତୁମେ ଆଉ କେବେ ଆସିବ? ମୁଁ ତୁମକୁ କେତେବେଳେ ଆଉ ଦେଖିବି? ମା କହିଲେ, ମୁଁ ଏମିତିରେ ଆଉ ଆସିବିନି, ତୁମେ ଟିକେ ଅଗ୍ରଗତି କଲେ ମୁଁ ଆସିବି। ତାପରେ ମାଙ୍କର ଏଇ ଯୋଉ ଆଶାର ବାଣୀ ଆଉ ଆହ୍ୱାନ ତା ମନରେ ଗୋଟେ ଉତ୍ତେଜନା ଆଣିଲା। ସେ ପ୍ରଚେଷ୍ଟା କଲା ନିରନ୍ତର କେମିତି ମୁଁ ବସିବି ଏବଂ ଚେଷ୍ଟା କରି ବସିବାକୁ ସମର୍ଥ ହେବ ବୋଲି ସେ ଯେତେ ପ୍ରୟାସ କରି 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 ଏମିତି ଅଲୌକିକ ଘଟଣା ହେଲା, 6 ମାସ ପରିବର୍ତ୍ତେ ଖୁବ କମ ଦିନ ଭିତରେ ସେ ବସିବା ପାଇଁ ସମର୍ଥ ହେଇଗଲେ। ତାପରେ ମା ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ କଥା ରକ୍ଷା କରି, ଏବଂ ପୁଣି ଥରେ, ମା ତୁମେ କେବେ ଆସିବ ପୁଣି? ମା କହିଲେ, ତୁମେ ଯେତେବେଳେ ନିଜ ହାତରେ ଧରି ଖାଇବାକୁ ସକ୍ଷମ ହବ ସେତେବେଳେ ପୁଣି ତୁମକୁ ଦେଖିବାକୁ ଆସିବି। ଗୋଟେ ପାରାଲିସିସ୍ ପେସେଣ୍ଟ ପକ୍ଷରେ ହାତରେ ଧରି ଖାଇବା କେତେ ଡିଫିକଲ୍ଟ, କିନ୍ତୁ ତା ଭିତରେ ଏତେ ସିଏ ତାଙ୍କ ଭିତରେ ଆଶା ଆଉ ସାହସ ସବୁ ଅସମ୍ଭବକୁ ସମ୍ଭବ କରିପାରିଲା ଭଳିଆ ତାଙ୍କ ଭିତରେ ହେଲା ଏବଂ ଧୀରେ ଧୀରେ ପିଲାଟି ଖାଇବା ପାଇଁ ରେଡି ହେଇଗଲା ଏବଂ ମା ତାକୁ ଦେଖିବାକୁ ଆସିଲେ। ତାପରେ ମା ତାକୁ ଦେଖିଲେ ଏବଂ ସେ ମାଙ୍କ ଆଗରେ ମଧ୍ୟ ଦେଖିଲେ ସେ ଠିକ ଠାକ ଅଛି। ତାପରେ ପୁଣି ପଚାରିଲେ, ମା ତୁମେ ଆଉ କେବେ ଆସିବ ମତେ ଦେଖିବାକୁ? ତୁମେ ଚାଲିବାକୁ ସକ୍ଷମ ହେଲେ ପୁଣି ମୁଁ ଆସିବି। ମା କହିଲେ। ପୁଣି କିଛି ଦିନ ସେଇ ପ୍ରୟାସ ପରେ ସେ ବିଜୟ ହାସଲ କରିଛି, ପିଲାଟି ଚାଲିବା ପାଇଁ ସକ୍ଷମ ହେଇଛି। ତାପରେ ମା କହିଲେ, ତୁମେ ମତେ ଆସିବ ମୋ ପାଖକୁ, ମୁଁ ଆଉ ଆସିବିନି। ପିଲାଟି ବହୁତ ଖୁସି ହେଇଯାଇଛି, ବିଶ୍ୱାସ କରିପାରୁନି ମୁଁ ସତରେ ଯାଇପାରିବି, ଏବଂ ଯାଇକି ଟେନିସ ଗ୍ରାଉଣ୍ଡରେ ମାଙ୍କୁ ଦେଖା କରିବା ପାଇଁ ଧାର୍ଯ୍ୟ କରାହେଇଛି ଏବଂ ସେଠି ଯାଇ ସେ ତାଙ୍କୁ ଦେଖା କରିଛନ୍ତି। ତାପରେ ଖୁବ କମ ଦିନରେ ପୁଣି ଆଉ ପଣ୍ଡିଚେରୀକି ଆସିବାର ଆଉ ଗୋଟିଏ ମାସ ଭିତରେ ସେ ଦୌଡ଼ିବା ପାଇଁ ସମର୍ଥ ହେଇଗଲେ। ଯୋଉଠି ବସିବା ପାଇଁ 6 ମାସ ଲାଗିବ କହୁଥିଲେ ଡାକ୍ତର, ସେଇଠି ମାସଟିଏ ଭିତରେ ସେ ଦୌଡ଼ିବା ପାଇଁ ସମର୍ଥ ହେଲେ। ଏଇଭଳି ଭାବରେ ପରୀକ୍ଷା ଭିତରେ ସେ ନିଜକୁ ଉତ୍ତୀର୍ଣ୍ଣ କରେଇ ପାରିଛନ୍ତି।
ତେବେ ଏଇ ଯୋଉ ପରୀକ୍ଷା ଗୁଡିକ, ଯୋଉଠି ଆଧ୍ୟାତ୍ମିକ ଶକ୍ତି ଗୁଡିକ ଯୋଉ ପରୀକ୍ଷା କରୁଛନ୍ତି, ଏଇ କେସରେ ଆମେ ଦେଖିଲେ ଏବଂ ରାଜା ହରିଶ୍ଚନ୍ଦ୍ରଙ୍କ କେସରେ ବି ଦେଖିଲେ, ସେଠି କଣ ଗୁଣ ଗୁଡିକ ଆମକୁ ଦରକାର ଯୋଉ ଗୁଡିକ ଦେଇ ଆମେ ସେ ପରୀକ୍ଷା ଗୁଡିକ ଉତ୍ତୀର୍ଣ୍ଣ ହବା? ମା ତାରି ବିଷୟରେ କହୁଛନ୍ତି, aspiration, trust, idealism, enthusiasm and generous self giving, ଯୋଉଗୁଡିକ କି ଏମାନେ ଭରପୁର ଭାବରେ ନିଜ ଭିତରେ ଧରି ରଖିଛନ୍ତି। ଆସ୍ପିରେସନ, ନିରନ୍ତର ଆସ୍ପୃହା, ସେ ପିଲାଟିର ହଉ, ହରିଶ୍ଚନ୍ଦ୍ରଙ୍କର ହଉ, ଏବଂ ଟ୍ରଷ୍ଟ, ଭଗବାନଙ୍କ ଉପରେ ଭରସା, ନିର୍ଭରତା ରହିଛି। ଏ ପିଲାଟି ବି ମୁଁ ମା କହିଛନ୍ତି ମାନେ ମୁଁ ପାରିବି। ରାଜା ହରିଶ୍ଚନ୍ଦ୍ର ବି ଏହା ମୋ ପକ୍ଷେ ଯେତେ କଷ୍ଟକର ହଉନା କାହିଁକି, ଏହା ଭଗବାନଙ୍କର ମୋ ପାଇଁ ଗୋଟିଏ ନିର୍ଦ୍ଧାରିତ ପରୀକ୍ଷା, ଭଗବାନ ଅଛନ୍ତି, ସେ ବୁଝିବେ, ଏଇ ଭରସା ତାଙ୍କର ରହିଛି, ଉତ୍ସାହ ରହିଛି ଏବଂ ଉଦାରତାପୂର୍ଣ୍ଣ ଆତ୍ମସମର୍ପଣ ତାଙ୍କରି ପାଖରେ ନିରନ୍ତର ଭାବରେ ରହିଛି। ତେଣୁ ଏଇଗୁଡିକ ରହିଲେ ଏଇଭଳିଆ ଆଧ୍ୟାତ୍ମିକ ଶକ୍ତିଗଣଙ୍କର ଯୋଉ ପରୀକ୍ଷା, ତା ଭିତରୁ ଉତ୍ତୀର୍ଣ୍ଣ ହେଇଯାଇ ହବ ଏବଂ ସଫଳତାର ସହିତ ବିଜୟ ଲାଭ କରିହବ। ତାପରେ ଆସିଲେ ହୋଷ୍ଟାଇଲ ଫୋର୍ସେସ୍, ବିରୋଧୀ ଶକ୍ତିଗଣଙ୍କର ପରୀକ୍ଷା। ସେମାନେ ମଧ୍ୟ ଆମକୁ ପରୀକ୍ଷା କରୁଥାନ୍ତି। ତାଙ୍କ ପରୀକ୍ଷାରେ ଏପରି ହେଇଥାଏ ଯେମିତି ସେମାନେ ଆମକୁ ଚେତନା ସ୍ତରରୁ ପତନ କରାଇବାର ଗୋଟେ ପ୍ରୟାସ କରେଇଥାନ୍ତି। ତାରି ଭିତରେ ଦେଇକି ସେମାନେ ଆମକୁ ଅଗ୍ରଗତି ପାଇଁ ନେଇଯାଆନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆମେ ଅଗ୍ରଗତି କରିବା, କିନ୍ତୁ ତାଙ୍କ ପରୀକ୍ଷାର ସ୍ୱରୂପଟି ଏମିତି କରିଥାନ୍ତି ଯେମିତି ସେମାନେ ଆମେ ଯୋଉ ଚେତନାରେ ଅଛେ ସେଇ ଚେତନାରୁ ଆମକୁ ତଳକୁ ଟାଣି ନେବେ, ଏଇଭଳିଆ ତାଙ୍କର ପ୍ରୟାସ ହେଇଥାଏ। ଏବଂ ମା କହୁଛନ୍ତି ଏମାନେ ବହୁତ ଛଳନାପୂର୍ଣ୍ଣ ଭାବରେ ପ୍ରତାରଣା କଲା ଭଳିଆ ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆମର ଅସଚେତନ ମୁହୂର୍ତ୍ତରେ, ଅପ୍ରସ୍ତୁତି ସମୟରେ ସେମାନେ ଆମକୁ ଆକ୍ରମଣ କରିଥାନ୍ତି, ଟେଷ୍ଟ ନେଇଥାନ୍ତି ଆମର। ସେଇ ସମୟରେ ଆମେ ଯେତେବେଳେ ପ୍ରସ୍ତୁତ ନାହୁଁ, ଅପ୍ରସ୍ତୁତ ଅଛୁ ବା ଅସଚେତନ ଅଛୁ, ସେଇ ମୁହୂର୍ତ୍ତରେ ସେମାନେ ଭାରି ପ୍ରତାରଣାପୂର୍ଣ୍ଣ ଭାବରେ ଆସିକି ଆମକୁ ଟେଷ୍ଟ ନେଇଥାନ୍ତି। ହଠାତ୍ ଯେମିତି ସେମାନେ ଆମକୁ ପୁରାପୁରି ଆମେ ଯୋଉ ସ୍ତରରେ ଅଛୁ ତଳକୁ ଟାଣି ଆଣନ୍ତି, ଆମର ସେଠି ଗୋଟେ ପତନ ହେଇଗଲା ଭଳି ଅନୁଭବ ହୁଏ। ଯେମିତି ଉଦାହରଣ ନବା, ଜଣେ ଲାଞ୍ଚ ନେବାର ଲାଳସାକୁ ଧରାଯାଉ ପୁରା ଓଭରକମ୍ କରିଛି, ବହୁତ ଦିନ ଧରି କେତେ କଣ ସୁଯୋଗ ଆସିଲେ ବି ସେ ଲାଞ୍ଚ ହିଁ ନଉନି, ସେ ସେଗୁଡାକୁ ସବୁ ଏଡି ଦେଇ ପାରୁଛି, ପ୍ରତ୍ୟାଖ୍ୟାନ କରିଦେଇ ପାରୁଛି। କିନ୍ତୁ ଏମିତି ଥରେ ଗୋଟେ ସୁଯୋଗ ଆସୁଛି, ଗୋଟେ ଉଚ୍ଚ ପରିମାଣର ଗୋଟେ ଅଧିକ ଟଙ୍କା ହଉ କି ଏତେ ଗୋଟେ ପରିମାଣ ଯେ ସେ ସେଥିରେ ତା ପ୍ରଲୋଭନରେ ପଡିଯାଉଛି ଏବଂ ସେଇଠି ଲାଗୁଛି ଯେମିତି ପତନ ହେଇଗଲା ତାର, ସେଠି ତଳକୁ ଖସି ଆସିଲା, ସେ ହାରିଗଲା। ଯେମିତି ବିଶ୍ୱାମିତ୍ରଙ୍କ କଥା ଆମେ ନେଇପାରିବା। ବିଶ୍ୱାମିତ୍ର ଯେମିତି ସେ ପୁରାପୁରି ସାଧନାରେ ଅଛନ୍ତି, କାମ ବାସନାକୁ ସେ ଅତିକ୍ରମ କରିଯାଇଛନ୍ତି ମନେ ହଉଥିଲା, କିନ୍ତୁ ଗୋଟିଏ ମୁହୂର୍ତ୍ତ ଆସିଛି ସେ ପୁଣି ତାର କବଳିତ ହେଇଯାଇଛନ୍ତି। ମେନକାଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ, ଏଇ କଥା ବୁଝିବେ ସେ କେମିତି ତଳକୁ ଖସି ଆସିଲେ, ଯୋଉ ଚେତନାର ସ୍ତରରେ ଥିଲେ ସେଇଠୁ ତଳକୁ ଖସିଯିବେ, ଏଇଭଳିଆ ହେଇଯାଏ ଘଟଣାଟି। ସେ ଏମିତି ଅସତର୍କ ମୁହୂର୍ତ୍ତରେ ସେ ଟେଷ୍ଟ ନବ, ଲାଗିବ ଯେମିତି ଚେତନା ପୁଣି ତଳକୁ ଖସିଗଲା। ସେମିତି ଜଣେ ବ୍ୟକ୍ତି ଥିଲେ, ସେ କଣ କରୁଥିଲେ ଆଶ୍ରମରେ, ସେ ମାଙ୍କୁ ଜାଣୁଥିଲେ, ସେ କଣ କରୁଛନ୍ତି, ସିଗାରେଟ ଖାଇବାର ଅଭ୍ୟାସ ଥିଲା। ସିଗାରେଟ ସେ ଦିନକୁ 4-5 ପ୍ୟାକେଟ ଖାଇ ଦଉଥିଲେ, ଧୂଆଁରେ ଉଡେଇ ଦଉଥିଲେ, ଯେତେ ଯିଏ କହିଲେ ବି ତାଙ୍କର ଯାଉନଥିଲା। ତାଙ୍କ ପତ୍ନୀ କିନ୍ତୁ ତାର ଘୋର ବିରୋଧ କରୁଥିଲେ। ଯେତେବେଳେ ତାଙ୍କ ପତ୍ନୀ ଚାଲିଗଲେ, ସେ ସାଙ୍ଗେ ସାଙ୍ଗେ ସିଗାରେଟ ଛାଡ଼ିଦେଲେ, 4 ବର୍ଷ ପର୍ଯ୍ୟନ୍ତ ସେ ଛାଡ଼ି ଦେଇଛନ୍ତି। ପୁଣି ଦିନେ ହଠାତ୍ ତାଙ୍କ ଭିତରେ ସେ ପ୍ରେରଣା ପ୍ରବଳ ହେଲା ଏବଂ ସେ ସେଥିରେ ପୁନର୍ବାର ଭାସିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘଟଣାକ୍ରମେ ସେଥିରୁ ମୁକ୍ତ ହେଇଛନ୍ତି। କିନ୍ତୁ ଏମିତି ହଠାତ୍ କିନି ଗୋଟେ ଆଟାକ୍, ଏଥିପାଇଁ ଆମେ କୋଉ ଗୁଣ ରଖିଥିଲେ ଏଥିରୁ ପାର ହେଇପାରିବା? ମା କହୁଛନ୍ତି vigilance, sincerity and humility are needed for the examinations from hostile forces. Vigilance, ସତର୍କତା ଦରକାର, ସତର୍କ ରହିବା ସବୁ ମୁହୂର୍ତ୍ତରେ।
କେବେ ମତେ ଆକ୍ରମଣ ହେଇପାରେ କି, ମୋର ପରୀକ୍ଷା ନିଆଯାଇପାରେ କି ବିରୋଧୀ ଶକ୍ତି ମାନଙ୍କ ଦ୍ଵାରା। ଏବଂ ନିଷ୍ଠାପର ରହିବା, ଆମର ଯୋଉ ରହିଛି ଲକ୍ଷ୍ୟ ଦିଗରେ ପ୍ରୟାସ, ଆମର ଯୋଉ ସାଧନା, ସେଥିରେ ନିଷ୍ଠାପର ହେଇ ରହିଥିବା। ଏବଂ ହ୍ୟୁମିଲିଟି, ହ୍ୟୁମିଲିଟି କାହା ପ୍ରତି? ଭଗବାନଙ୍କ ପ୍ରତି ବିନମ୍ରତା ଆମର ନିରନ୍ତର ରହିଥିବ, ତେବେ ଯାଇ ଆମେ ଏ ବିରୋଧୀ ଶକ୍ତିର ପରୀକ୍ଷା ରୁ ଉତ୍ତୀର୍ଣ୍ଣ ହେଇପାରିବା। Vigilance, sincerity and humility. ତାପରେ ଏ ଜାଣିଲେ ଆମେ ପରୀକ୍ଷକ ଗଣ କେମିତି, ତାଙ୍କ ପରୀକ୍ଷା ଗୁଡିକ କେମିତି ନିଅନ୍ତି, କୋଉ ଗୁଣ ମାଧ୍ୟମରେ ଆମେ ତାହାକୁ ସଫଳ ହେଇ ଉତ୍ତୀର୍ଣ୍ଣ ହେଇପାରିବା। ମା କହୁଛନ୍ତି, ଏମିତି କେବେ ବି କଳ୍ପନା କରନି ଯେ କିଛି ଲୋକ ଅଛନ୍ତି ଯୋଉମାନେ କେବଳ ପରୀକ୍ଷା ଦିଅନ୍ତି, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ପରୀକ୍ଷା ନିଅନ୍ତି। ଆମେ ଯୋଉ ଦେଖିଲେ ସବୁ ଉଦାହରଣ ଗୁଡିକ, ଯେମିତି ରାଜା ହରିଶ୍ଚନ୍ଦ୍ର ହୁଅନ୍ତୁ, ତାଙ୍କଠୁ ପରୀକ୍ଷା ନବା ପାଇଁ ଏମାନେ ଅଛନ୍ତି। ସେମାନେ ଯେ କେବଳ ଖାଲି ପରୀକ୍ଷା ନଉଥିବେ କି ସେଇ ବ୍ୟକ୍ତି ଜଣଙ୍କ ପିଲାଟି ଯୋଉ ସାମ୍ନା କରିଛି, ଯେକୌଣସି ଆମ ଜୀବନରେ ବି ଆମେ ଦେଖିବା, ଆମେ ଯଦି ଯେତେ ଯେତେ ପରୀକ୍ଷାର ସମ୍ମୁଖୀନ ହଉଛେ, ଯେତିକି ଯେତିକି ଆମେ ସେଇଠି ଭାବିବା ନାହିଁ ଯେ ଜଣେ ବା କିଛି ଗ୍ରୁପର ଲୋକ ଅଛନ୍ତି ଯୋଉମାନେ କେବଳ ପରୀକ୍ଷା ହିଁ ଦଉଥିବେ, ଆଉ କିଛି ଗ୍ରୁପର ଲୋକ ଅଛନ୍ତି ଯୋଉମାନେ କେବଳ ପରୀକ୍ଷା ନଉଥିବେ। ସେମିତି ନୁହେଁ, କଥାଟା ସେମିତି ନୁହେଁ। ମାଙ୍କୁ ପଚରାଗଲା, ତାହେଲେ କଣ, କିଏ ତାହେଲେ ଏଇ ଯୋଉ ଆମେ ତ ଏମିତି ଦେଖିପାରୁନୁ, ବିରୋଧୀ ଶକ୍ତିଟାକୁ ଦେଖିପାରୁନୁ, କି ଆମେ ପ୍ରକୃତି ଶକ୍ତିକୁ ଦେଖିପାରୁନୁ, କି ଆଧ୍ୟାତ୍ମିକ ଶକ୍ତି ଗୁଡିକୁ ଦେଖିପାରୁନୁ। ଆମକୁ କିଏ ବ୍ୟକ୍ତି ମାଧ୍ୟମରେ, ଘଟଣା ମାଧ୍ୟମରେ, କି ବସ୍ତୁ ମାଧ୍ୟମରେ, ପରିସ୍ଥିତି ମାଧ୍ୟମରେ ଆମେ ପରୀକ୍ଷା ଦଉଛୁ। ତାହେଲେ ସେଇ ଗୁଡିକ ଭିତରେ କିଏ ପରୀକ୍ଷକ କ୍ୟାଟେଗୋରୀ ଆଉ କିଏ ପରୀକ୍ଷା ଦଉଥିବା ବା ପରୀକ୍ଷାର୍ଥୀର କ୍ୟାଟେଗୋରୀ? ମା କହୁଛନ୍ତି, depending on the circumstances and the moment, we all are both examiners and examinees. ପରିସ୍ଥିତି ଓ ଗତିବୃତ୍ତିକୁ ନେଇକି ଆମେ ସମସ୍ତେ ପରୀକ୍ଷକ ପରିସ୍ଥିତି ଅନୁଯାୟୀ। ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ କିଛି ଗୋଟେ ଜିନିଷ ହୁଏତ ଶିଖେଇଥାଉ କି ବୁଝେଇଥାଉ, କି କୌଣସି ଗୋଟେ ପରିସ୍ଥିତିଟିଏ ହେଇକି ସେ ଲୋକଟିକୁ ଆମେ ଗୋଟିଏ ଭଲ ବାଟକୁ ଆଣିଥାଉ, ଜଣେ ଖରାପ ପ୍ରକୃତିର ବଶବର୍ତ୍ତୀ ହେଇଛି, ସେ ତାକୁ ବୁଝେଇ କି ଗାଳି କରି ଯଦି ଆମେ ଆଣିଲୁ, ଆମେ କହିପାରିବା ଯେ ସେଇ କ୍ଷେତ୍ରରେ ଆମେ ପରୀକ୍ଷକର ଜାଗାରେ ଥିଲୁ, ସେ ପରୀକ୍ଷା ଦଉଥିଲା, ସେ ଉତ୍ତୀର୍ଣ୍ଣ ହେଲା। ସେମିତି ଆମ ପାଇଁ ମଧ୍ୟ ଅନ୍ୟ କିଏ କୌଣସି ପରିସ୍ଥିତି ଭିତରେ ପରୀକ୍ଷକ ହେଇଛି, ଆମେ ପରୀକ୍ଷାର୍ଥୀ ହେଇଛୁ। କେତେବେଳେ ଆମେ ପରୀକ୍ଷାର୍ଥୀ ହେଇଛୁ, କେତେବେଳେ ଆମେ ପରୀକ୍ଷକ ବି ହେଇଛୁ। ଏମିତି ସମୟକ୍ରମେ ପରୀକ୍ଷା, ପରିସ୍ଥିତି ଏବଂ ଘଟଣାକ୍ରମେ ଏସବୁ ହେଇଥାଏ। ଜଣଙ୍କର ଆସ୍ପୃହା ଆଉ ତାର ସାଧନାର ଯୋଉ ଆସ୍ପୃହାର ଗଭୀରତା, ତାହା ହିଁ ତାର ଚେତନାର ଜାଗରଣ କରେଇବ ଏଇ ପରିସ୍ଥିତି ଭିତର ଦେଇକି ଗୁଣାତ୍ମକ ଏବଂ ପରିମାଣାତ୍ମକ ଭାବରେ। ସେ ପରୀକ୍ଷକ ଜାଗାରେ ରହୁ ବା ପରୀକ୍ଷାର୍ଥୀ ଜାଗାରେ ରହୁ। ମା କହୁଛନ୍ତି, ଶେଷରେ ଗୋଟିଏ ସତର୍କ ବାଣୀ ମା ଶୁଣେଇଛନ୍ତି, never set yourself up as an examiner. କେବେ ମଧ୍ୟ ନିଜକୁ ଗୋଟିଏ ପରୀକ୍ଷକର ସ୍ଥାନରେ ରଖ ନାହିଁ। ଆମେ କଣ କରୁ? ମୁଁ ତାକୁ କହିଲି, ସେ ବଦଳିଗଲା, ବା ମୁଁ ତାକୁ ଗୋଟିଏ ଗାଳି ଦେଲି, ସେ ପରିବର୍ତ୍ତିତ ହେଇଗଲା, ବା ସେଇ ସମୟରେ ମୁଁ ତାକୁ ଗୋଟେ ଥାପଡ଼ ମାରିଲି, ତାର ଜୀବନର ମୋଡ ପୁରା ବଦଳିଗଲା। ତେଣୁ ମୁଁ ଯେ ଏଠି ପରୀକ୍ଷକ ବୋଲି ଆମ ଭିତରେ ଆସିଯାଏ, ଗୋଟିଏ ଏମିତି ଦୃଢ ବଦ୍ଧମୂଳ ଧାରଣା ଆସିଯାଏ, ଆମେ କହୁ ଯେ ମୁଁ ଗୋଟେ ପରୀକ୍ଷକର ଜାଗାରେ ଅଛି, ମୁଁ ପରୀକ୍ଷା ଦଉନି, ମୁଁ ପରୀକ୍ଷା କରୁଛି, ମୁଁ ଏମିତି ସ୍ଥିତିକୁ ପଳେଇ ଆସିଲିଣି, ବର୍ତ୍ତମାନ ମୁଁ ପରୀକ୍ଷା ନେଉଛି। ଏଇ କଥା କେବେ ବି ଭାବିବନି। କାହିଁକି ନା ଏଇଟା ଭାବିବ ଯଦି ତମେ ଗୋଟେ ଏମିତି ଭୟଙ୍କର ଗୋଟେ କ୍ଷତିକାରୀ ଗୋଟେ ଗର୍ବ ଦମ୍ଭ ଭିତରେ ପ୍ରବେଶ କରିଯିବ, ଯାହାକି ତମକୁ ଅଗ୍ରଗତି କରିବାକୁ ହିଁ ଦେବ ନାହିଁ।
ତେଣୁ ସତର୍କ ରହିବ, ସବୁବେଳେ ନିଜକୁ ଏକ୍ଜାମିନର ଜାଗାରେ ନ ରଖିକି ରହିବା ପାଇଁ ଚେଷ୍ଟା କରିବ। କାରଣ ଏକ୍ଜାମିନର ଜାଗାରେ ଯଦି ତୁମେ ସବୁବେଳେ ରଖୁଥାଅ, ତାହା ତୁମ ଭିତରେ ଗୋଟେ ବାହାଦୁରୀ ଆଣିଦବ, ଗୋଟିଏ ଅହଂଭାବ ଆଣିଦବ, କେବେ ଅଗ୍ରଗତି ଦିଗରେ ନେଇଯିବ ନାହିଁ। କାହିଁକି ନା it is the supreme wisdom which decides these things and not the ignorant human will. ଏଟା ସେଇ ପରମ ପ୍ରଜ୍ଞା ହିଁ ଡିସାଇଡ କରୁଛନ୍ତି ଯେ କେମିତି ହବ, କଣ ହବ, କାହା ମାଧ୍ୟମରେ କଣ କରାଯିବ, କିଏ ପରୀକ୍ଷକ ଜାଗାରେ ରହିବ, କିଏ ପରୀକ୍ଷାର୍ଥୀ ଜାଗାରେ ରହିବ। ଏଠି ମାନବୀୟ ଅଜ୍ଞାନ, ମାନବୀୟ ଇଚ୍ଛା ବା ଚିନ୍ତା ଏଠି କିଛି କରିପାରିବ ନାହିଁ। ତେଣୁ ତୁମେ କାହିଁକି ଭାବିବ ମୁଁ ଏକ୍ଜାମିନର ଜାଗାରେ ଅଛି? ତାହେଲେ ଗୋଟିଏ ପ୍ରଶ୍ନ ଉଠେ, ଆମେ କଣ ଏମିତି ସବୁବେଳେ ତାହେଲେ ଜୀବନ ସାରା ପରୀକ୍ଷା ଦଉଥିବୁ? ମା କହୁଛନ୍ତି, ଯେତେବେଳେ ଯାଏଁ ତୁମର ଅଗ୍ରଗତି କରିବାର ଅଛି, ସେତେବେଳେ ତୁମେ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ହିଁ ହବ। ଅଗ୍ରଗତି ମାନେ ପରୀକ୍ଷା ଭିତରେ ଦେଇ ଗତି କଲେ ହିଁ ଅଗ୍ରଗତି ହବ। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ କଥା ଯେ ସେ ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି, "He who would win high spiritual degrees must pass endless tests and examinations, but most are anxious only to bribe the examiner." ଭାରି ଇଣ୍ଟରେଷ୍ଟିଂ କଥାଟିଏ ପ୍ରଭୁ କହିଛନ୍ତି ଯେ ଯୋଉମାନେ ସବୁବେଳେ ଗୋଟିଏ ଆଧ୍ୟାତ୍ମିକ ଅଗ୍ରଗତି କରିବା ପାଇଁ ଅନେକ ପରୀକ୍ଷା, ଅସଂଖ୍ୟ ପରୀକ୍ଷା ଭିତରେ ଦେଇକି ଗତି କରୁଛନ୍ତି, ସେଇମାନେ ନିଶ୍ଚୟ ଭାବରେ ଆଧ୍ୟାତ୍ମିକ ଅଗ୍ରଗତି କରିପାରିବେ ଏବଂ କରୁଛନ୍ତି ମଧ୍ୟ, ସେଥିରେ ସଫଳତା ଲାଭ କରୁଛନ୍ତି। କିନ୍ତୁ ଅଧିକାଂଶ ବ୍ୟକ୍ତି କଣ କରନ୍ତି? ସବୁବେଳେ ସେଇ ପରୀକ୍ଷକଙ୍କୁ ଲାଞ୍ଚ ଦେବାରେ ବ୍ୟସ୍ତ ଥାନ୍ତି। ସେଇଟା ପାଇଁ ସେମାନେ ବ୍ୟସ୍ତ। ଯେମିତି ତାଙ୍କୁ ଭଗବାନ ଏଇ ପ୍ରୋବ୍ଲେମଟି ସେମାନେ ଜାଣନ୍ତିନି, କିଏ ଆଡଭର୍ସ ଫୋର୍ସ କରୁଛି କି ପ୍ରକୃତି ଶକ୍ତି କରୁଛି କି ଭଗବତ ଶକ୍ତି କରୁଛି। ସେମାନେ ଭଗବାନଙ୍କୁ ଲାଞ୍ଚ ଦେବାରେ ଲାଗିଥାନ୍ତି। ମତେ ଏଇ କାର୍ଯ୍ୟଟା ମୋର କରିଦିଅ, ଏଇ ଅସୁବିଧାଟା ଦୂର କରିଦିଅ, ମୁଁ ଏଇଆ ତୁମକୁ ଅଫର କରିବି, ଏଇ ଜିନିଷଟି ମୁଁ ତୁମକୁ ଦେଇ ମନ ସନ୍ତୁଷ୍ଟ କରେଇବି। ଏଇଭଳି କିଛି ବ୍ରାଇବ ଦବା ପାଇଁ ସେମାନେ ଭାବନ୍ତି ସହଜ ବାଟ। ପରୀକ୍ଷା ଭିତରେ ଦେଇ ଅଗ୍ରଗତି କରିବା ଅପେକ୍ଷା ପରୀକ୍ଷା ସମୟରେ ଭଗବାନଙ୍କୁ କିଛି ଏମିତି ଅଫର କରିଦେଇଥିବି, ମୁଁ ନଡିଆ ଦେଇଦେବି, ଭୋଗ ଦେଇଦେବି, ଦୀପ ବସେଇଦେବି, ଧୂପ ଦେଇଦେବି, ଅମକ ପୂଜା କରିବି, ସମକ କରିବି, ଏଇସବୁ ଭିତରେ ବ୍ୟସ୍ତ ରୁହନ୍ତି। ସେମାନେ ବୁଝିପାରନ୍ତିନି ଯେ ତାଙ୍କୁ କଣ କରିବାର ଅଛି, କଣ ମନୋଭାବ ରଖିବାର ଅଛି, କିଭଳି ଭାବରେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ତ ଯାଇ ସେ ଅଗ୍ରଗତି କରିପାରିବ। ତେଣୁ ଏଇଠି ସତର୍କ ରହିବା, ବୁଝିବା। ଶେଷରେ ଏତିକି କଥା ଆମେ ଆଜି ଜାଣିଲେ ଯେ ଆମ ଜୀବନର ସମସ୍ତ ପରିସ୍ଥିତି, ପ୍ରତ୍ୟେକ ଘଟଣା ଆମ ପାଇଁ ଏକ ପରୀକ୍ଷା। ଜୀବନର ପ୍ରତିଟି ମୋଡରେ ଆମେ ସମ୍ମୁଖୀନ ହେଉଥିବା ଯୋଉ ଅସାମାନ୍ୟ ଘଟଣାବଳୀ, ତାହା ଯନ୍ତ୍ରଣାମୟ ହୋଇଥାଉ ବା ବିଫଳତାପୂର୍ଣ୍ଣ ବି ଲାଗୁଥାଉ ବା ତାହା ସଫଳତାରେ ପୂର୍ଣ୍ଣ ହେଇକି ଥାଉ, ଆନନ୍ଦର ସୁଅ ବି ଛୁଟେଇ ଥାଉ, ପ୍ରତିଟି ପରିସ୍ଥିତି ଆମ ପାଇଁ ଗୋଟେ ପରୀକ୍ଷାର ଆହ୍ୱାନ ବହନ କରୁଛି। ସେ ସମୟରେ ଆମକୁ ଖୁବ ସଚେତନ ରହିବାକୁ ହବ ଏବଂ ଅନୁଧ୍ୟାନ କରିବାକୁ ହବ, ଏଇ ପରିସ୍ଥିତି ଭିତରେ ଈଶ୍ୱର ଆମଠାରୁ କେଉଁ ପ୍ରକାର ମନୋଭାବ ଓ କି ପ୍ରକାର ଅଗ୍ରଗତି ପାଇଁ ଅପେକ୍ଷା ରଖିଛନ୍ତି, ତାହା ଯଦି ଆମେ ଜାଗ୍ରତ ଭାବେ ଉପଲବ୍ଧି କରିପାରିବା, ତେବେ ଯାଇ ଆମେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଚେତନାର ପାବଚ୍ଛ ସବୁରେ ଉତ୍ତରଣ କରିପାରିବା, ଯାହା ଫଳରେ ଆମର ସାଧନା ପୂର୍ଣ୍ଣତା ପ୍ରାପ୍ତ ହେବ। ଏଇଥିପାଇଁ ନିରନ୍ତର ମାଙ୍କର ନାମ ଜପ ଆମକୁ ପରମ ସହାୟ ହେଇପାରିବ। ନାମ ଜପର ପ୍ରଭାବରେ ଆମେ ଯଥାର୍ଥ ମନୋଭାବକୁ ଧାରଣ କରି ରହିବାରେ ସମର୍ଥ ହେଇପାରିବା। ଏଇ ସମସ୍ତ ପରୀକ୍ଷା ଓ ପରୀକ୍ଷକ ଗଣଙ୍କର ଯାହା ଏକମାତ୍ର ଯଥାର୍ଥ କାର୍ଯ୍ୟ ହେଉଛି ଆମର ଚେତନାରେ ଅଗ୍ରଗତି, ସେହି କାର୍ଯ୍ୟଟି ନିର୍ବିଘ୍ନରେ ସମ୍ପନ୍ନ ହେଇପାରିବ। ସମସ୍ତଙ୍କ ପାଇଁ ଅଶେଷ କୃତଜ୍ଞତା। ମାଙ୍କ ନିକଟରେ ମୋର ପ୍ରଣାମ ଏବଂ କୃତଜ୍ଞତା। ବନ୍ଦେ ମାତରମ୍।